ସବମିଶନ କାଲି ଅଛି, ଭୁଲିବନି ଏହା, ହଁ।
ହୁଁ।
ଫ୍ରଣ୍ଟରେ କ'ଣ, ବ୍ୟାକରେ କ'ଣ ଡିସ୍କସନ କରିକି ଆସିବାକୁ ପଡ଼ିବ।
ବଢ଼ିଆ ବଢ଼ିଆ।
ହଁ?
ମୋର ସବୁ ଟିମ୍ ମେମ୍ବର ବହୁତ ଚାଲାକ।
ଆରେ, କିଏ ବି ଫ୍ରଣ୍ଟରେ ଆସୁନା, ଟେନସନ୍ ଜମା ନିଅନି, ମୁଁ ପୁଅମାନଙ୍କୁ ସମ୍ଭାଳି ନେବି। ଆରେ, ଆମେ କେତେ ମौज ମସ୍ତି କରୁଛେ, ଏ ପୁଅମାନଙ୍କୁ କ'ଣ ଜଣା ଅଛି କି? ହଁ, ସେଲ୍ଫ ସୋର୍ସର ଟ୍ରେନିଂ ନେବା ପରେ ଗୋଟେ କୋଡ୍ ବି ଲେଖି ଆସୁନି।
ମତେ ସବୁ ଜଣା।
ହଉ, ଦେଖିବା। ଓକେ ଗାଇଜ୍, ମୁଁ ଏବେ ଯାଉଛି। ଚାଲ, ଦେଖା ହବା।
ହଁ, ଠିକ ଅଛି। ବାଏ।
ହଁ ମାୟା, ମିଟିଂ ଏବେ ଶେଷ ହେଲା। ହଁ, ମୁଁ ବାହାରି ଗଲିଣି। ହଁ, ମୁଁ ଜମା ବି ଭୁଲିନି। ହୁଁ। ମୋ ଧନ, ମୁଁ ଉଡ଼ିକରି ଆସୁଛି, ଠିକ ଅଛି? ପାଖାପାଖି 20 କିଲୋମିଟର, ଅଧ ଘଣ୍ଟାରେ ଆସୁଛି।
ପକୁଡ଼ି ଦେଲ।
ହଁ, ଦେଉଛି। ଆଚ୍ଛା ମଣି, ଆଜିକାଲି କେଉଁଠି ରହୁଛ ତମେ?
ଆରେ, କୋଏମ୍ବାଟୁରର ଯାତ୍ରୀ ଥିଲା, ଏବେ ଆଉ କଣ କହିବି?
ହଁ।
ଗାଡ଼ିରେ ଆଉ ଗୋଟେ ଡେଡ୍ ବଡି ଅଛି, ଆଉ କଣ ଶୁଣିବ?
ତମେ ତ ଶବ ସହିତ ରହୁଛ, ତମକୁ ଏଥିରେ କଣ ପ୍ରୋବ୍ଲେମ?
ଆଚ୍ଛା, ମୋ ସହିତ ଥଟ୍ଟା କରୁଛ? ଯେବେ ତମେମାନେ ମରୁଛ ନା, ନହେଲେ କୋଉଠି ମରି ପଡିଥାଉଛ, ତେବେ ସର୍ବପ୍ରଥମେ ମତେ ହିଁ ଡାକରା ଆସୁଛି। ଏଇ କଥାକୁ ଭୁଲିବନି।
ହଁ, ଠିକ ଅଛି।
ହ୍ୟାଲୋ, ହ୍ୟାଲୋ, କୋଉଠି? ଆଚ୍ଛା, ତାଞ୍ଚିକର ପାଖରେ।
କଣ ଦରକାର କି?
ଠିକ ଅଛି, ମୁଁ ଆସୁଛି, 5 ମିନିଟରେ ପହଞ୍ଚୁଛି ସେଠି।
ଠିକ ଅଛି।
ହ୍ୟାଲୋ, ହ୍ୟାଲୋ, ଆରେ ମତେ କିଛି ଶୁଣାଯାଉନି, ବହୁତ ଜୋରରେ ବର୍ଷା ହଉଛି, ଫୋନ ରଖ ଏବେ।
ଲାଗୁଛି ଓଭର ସ୍ପିଡର ମାମଲା, ତାପରେ ଏତେ ଜୋରରେ ବର୍ଷା, ଆଉ ଏ ପିଲା ଏତେ ଜୋରରେ ଗାଡ଼ି ଚଲାଉଛନ୍ତି, କିଏ ବୁଝେଇବ ଏମାନଙ୍କୁ? ବୟସ ବହୁତ କମ ୟାର। ଉଠା ୟାକୁ।
ଆରେ, ଏଠି ଛିଡା ହେଇକି ନାଟକ କଣ ଉଠାଅ ତାକୁ, ଜଲ୍ଦି କର, ହାତ ଲଗାଅ।
ଆରେ ଚାଲ, ଉଠାଅ, ଉଠାଅ। ଆରେ ଉଠାଅ, ଚାଲ।
ଏ, ଜଲ୍ଦି ଏଠିକୁ ଆସ।
ଓକେ।
ସାର୍, ସେହି ଆକ୍ସିଡେଣ୍ଟ ପେସେଣ୍ଟକୁ ଥିଏଟରକୁ ସିଫ୍ଟ କରିଦିଆହେଇଛି। CCR ready ଅଛି।
Okay, good. Ravi, join me. Let's do it now.
Sure.
ଏଇଠି।
Sister, number 11.
Sir.
କ'ଣ ହେଲା? କୋଉ ପର୍ଯ୍ୟନ୍ତ ଚାଲିବ ଏମିତି?
ପ୍ୟାନେଲ ତରଫରୁ ଟିକେ ଡିଲେ ହେଇଗଲା ସାର୍। ସାର୍, ମାଲିକ କୋଏମ୍ବାଟୁର ଯାଇଛନ୍ତି। ହଁ ସାର୍।
ଆ ପୂର୍ବରୁ ଏମିତି ହିଁ କହିଥିଲ।
ଏଇଥର କାମ ନିଶ୍ଚୟ ପୁରା ହବ ସାର୍।
ଡକ୍ଟର, ଯାହାର ସର୍ଜରୀ କରିଥିଲେ ନା ନବୀନ?
ନବୀନ?
ସେ ସେଠି।
ନବୀନ, ପ୍ଲିଜ, ନବୀନ।
ଛାଡ଼ ମତେ।
ନବୀନ, ପ୍ଲିଜ, ଶାନ୍ତ ହେଇଯାଅ।
ହେ ନବୀନ, କ'ଣ ହେଲା? କ'ଣ ହେଲା?
ସାର୍, ତାଙ୍କୁ ପାନିକ୍ ଆଟାକ୍ ହେଇଛି।
I don't sense anything, doctor. How can I ride my bike?
Okay, understand, relax, okay? ମୁଁ ଦେଖୁଛି। ସିଷ୍ଟର।
ତାହା ନେଇକି ଆସିଲ?
ନବୀନ, ମୁଁ ଅଛି ନା, relax.
ଏହି ନିଅନ୍ତୁ doctor.
There is no sensation in the right leg.
କିଛି ବଡ଼ ପ୍ରୋବ୍ଲେମ ଅଛି କି ଡକ୍ଟର?
ଆରେ ନାଇଁ, ପୋଷ୍ଟ ଅପରେସନରେ ଏପରି ସ୍ଥିତି ହେବା ବହୁତ ନର୍ମାଲ। ଆମେ ଏକ୍ସପେକ୍ଟ କରିଥିଲୁ ଇନିସିଆଲ ଇମ୍ପାକ୍ଟ ହେବା କାରଣରୁ ବ୍ରେନରେ ବି ପ୍ରଭାବ ପଡ଼ିପାରେ। କିନ୍ତୁ ମୋ କଥା ଶୁଣ, ତମେ ଜଲ୍ଦି ଠିକ୍ ହେଇଯିବ, ଆମେ ଅଛୁ ନା।
ସାର୍, ଏବେ କ'ଣ ହେବ?
ଦେଖନ୍ତୁ, ଆପଣ ବିଲକୁଲ ଡରନ୍ତୁ ନାହିଁ, ଆମେ ସବୁ ପୁରା ଚେଷ୍ଟା କରୁଛୁ। ଆଜି ନବୀନକୁ ନୂଆ ରୁମକୁ ସିଫ୍ଟ କରିଦେବୁ। ଆପଣ କହିଥିଲେ ଯେ ଆଜି ତାର ବର୍ଥଡେ, ତ ଆଜି ଆମେ ସେଲିବ୍ରେଟ କରିବୁ ନା, ରାଇଟ୍?
ଆଉ କିଛି ଦରକାର କି ନାନୀ?
ନାହିଁ। ବିଲ୍ କେତେ ଟଙ୍କା ହେଲା?
ଡକ୍ଟରଙ୍କୁ ଜମା ଦେଖେଇବନି, ଠିକ ଅଛି?
ସିଷ୍ଟର।
ହଁ ମାୟା, ଏଇଟା ବର୍ଥଡେ କେକ୍ କି? କେକ୍ କାଟିବା ବେଳେ ମତେ ନିଶ୍ଚୟ ଡାକିବ।
ନିଶ୍ଚୟ, ସମସ୍ତଙ୍କୁ ଡାକିବି।
ଓକେ। ଆରେ, ମୁଁ ତ ୟୁରୋ ବ୍ୟାଗ ଆଣିବା ଭୁଲିଗଲି, ତମେ ଚାଲ, ମୁଁ ଆସୁଛି।
ଓକେ।
ଆରେ ସମ୍ଭାଳ ନିଜକୁ, ଯେମିତିକି ମୁଁ କହିଲି ତାଙ୍କୁ ରୁମକୁ ସିଫ୍ଟ।
ମାୟା।
ଠିକ ଅଛି। ନବୀନ।
ହେଇପାରେ ସାର୍। ବୋଧହୁଏ ଡଗ୍ ସ୍କ୍ୱାଡ୍ କରାଯାଇନି ଏମିତି ଲାଗୁଛି।
ହଁ।
ବୋଧହୁଏ ବହୁତ ରକ୍ତ ବୋହିଯିବା କାରଣରୁ ମୃତ୍ୟୁ ହୋଇଗଲା, କିନ୍ତୁ ଆଘାତ ତ ଗୋଡ଼ରେ ଲାଗିଛି। Why not somewhere else?
Celebration କର ନାହିଁ। Happy birthday to you.
ସର୍ବପ୍ରଥମେ କିଏ ଦେଖିଥିଲା?
ସର୍ବପ୍ରଥମେ ମାୟା ନାମର ଗୋଟେ ଝିଅ ଦେଖିଥିଲା, ତାପରେ ସିଷ୍ଟର ଜ୍ୟୋତି ମଧ୍ୟ ଦେଖିଲା।
ସେହି ଆକ୍ସିଡେଣ୍ଟ ବିଷୟରେ ମଣିକୁ କିଏ ଇନଫର୍ମ କରିଥିଲା?
ମୁଁ ଜାଣିନି ସାର୍, ମତେ ଜଣେ ଲୋକ ଫୋନ କରି ମୁଁ ଜାଣିନି ମ୍ୟାଡ଼ାମ, କିନ୍ତୁ ସେ ନମ୍ବର ଗଲ୍ଫର ଲାଗୁଥିଲା।
କିଏ ସେହି ଲୋକ?
ମୋର ଭଲ କରି ମନେ ଅଛି, ଯେବେ ମୁଁ ଅଫିସ ସାରି ମୋ ଘରକୁ ଯାଉଥିଲି, ସେତେବେଳେ ମୋତେ ନବୀନ ତାର ଫୋନରୁ ମୋତେ କଲ୍ କରିଥିଲା।
4210।
ଏଇଟା ତ ଇଣ୍ଟରନେଟ୍ କଲ୍। ଷ୍ଟ୍ରେଞ୍ଜ। ମଣି।
ହଁ ସାର୍।
ଏପରି ଆକ୍ସିଡେଣ୍ଟ କଲ୍ ଆସିବା ଦ୍ୱାରା ଅନ୍ୟ କୌଣସି ହସ୍ପିଟାଲକୁ ବି ନେଇଯାଇପାରିବ କି?
ନାଇଁ ସାର୍, ପ୍ରାୟତଃ ମୁଁ ଲୋକଙ୍କୁ ଏଇଠିକି ନେଇକି ଆସୁଛି, କାରଣ ୟାଙ୍କ ସହିତ ମୋର ଟାଇ ଅପ୍ ଅଛି।
ଏହି ହସ୍ପିଟାଲର ଏବଂ ଆପଣଙ୍କର କାହା ସହିତ ଶତ୍ରୁତା?
ଏହା ଜାଣିନି ସାର୍, ଏହା ହେଇ ବି ପାରେ ଆଉ ନ ହେଇ ବି ପାରେ।
କଥା ହେବା ସମୟରେ ହିଁ ଫୋନ୍ କଟି ଯାଇଥିଲା। ରାତି ପାଖାପାଖି 11:50 ହେଇଥିଲା।
ନବୀନର ବାଇକ୍ ଆକ୍ସିଡେଣ୍ଟ ହେବାର ଆଉ କଲ୍ କଟ୍ ହେବାର ଠିକ୍ 8 ମିନିଟ୍ ପୂର୍ବରୁ, ମୋର କହିବା କଥା 11:30ରୁ 1, ଏହି ଘଟଣା ବିଷୟରେ କହିଲା ଯିଏ ମଣିକୁ କଲ୍ କରିଥିଲା, କାରଣ ସେଇ ସ୍ପଟ୍ ଉପରକୁ ପ୍ରଥମେ କେବଳ ମଣି ହିଁ ପହଞ୍ଚି ପାରିଥାନ୍ତା, ଆଉ ତେବେ ଯାଇ ନବୀନ ସେଇ ହସ୍ପିଟାଲରେ ଠିକ୍ରେ ପହଞ୍ଚି ପାରିଲା। That means ଏଇଠି ନବୀନ ମରି ବି ପାରେ। Why this hospital?
A hospital ମୋ ବାପା କିଛି ବର୍ଷ ପୂର୍ବରୁ ଆରମ୍ଭ କରିଥିଲେ। ସେ ସମୟରେ ମୁଁ ଏଇଠି ନଥିଲି। ବାପା ଗୋଟେ ବର୍ଷ ପୂର୍ବରୁ ମରିଗଲେ। ତାଙ୍କ ଯିବା ପରେ ହସ୍ପିଟାଲକୁ ଚଳାଇବା ପାଇଁ କେହି ନଥିଲେ। ହସ୍ପିଟାଲ ବନ୍ଦ ହୋଇପାରିଥାନ୍ତା, ସେଥିପାଇଁ ମୁଁ ଏଠିକି ଆସିଗଲି।
ଏହି ହସ୍ପିଟାଲକୁ ଏବେ ଏବେ ରିନୋଭେସନ କରିଛ?
ଡକ୍ଟର ଅରୁଣ ଯେବେ ଏହି ହସ୍ପିଟାଲରେ ଜଏନ୍ ହେଲେ, ସେବେଠୁ ଏହା ଟିକେ ଭଲରେ ଚାଲିବାକୁ ଲାଗିଲା ମ୍ୟାଡ଼ାମ।
ହସ୍ପିଟାଲ ନାଁରେ ଏଇଠି ଆଉ କିଛି ତ ଚଲାଉନାହାନ୍ତି ଆପଣ। ଏଠିକାର ସିସିଟିଭି କ୍ୟାମେରା ମଧ୍ୟ ଚାଲୁନି, ଆଉ ୱାର୍ଡରେ ବଡ଼ ପ୍ଲାନ୍ ସହିତ ମର୍ଡର ବି ହେଇ ଚାଲିଛି। ଏହା କୋଇନ୍ସିଡେଣ୍ଟ କିପରି? ସତ ନା? ମୁଁ ନବୀନର ରିପୋର୍ଟ ପଢ଼ିଥିଲି। ଲେଖାଥିଲା ଯେ ତାର ଡାହାଣ ଗୋଡ଼ରେ କୌଣସି ସେନ୍ସେସନ୍ ନଥିଲା। ତାହେଲେ ନବୀନର ଏଇଠି ଆଡମିଟ୍ ହେବା ପରେ ତାର ଡିଟେଲ୍ସକୁ କୌଣସି କିଲରକୁ କୁହାଯାଇଥିବ। ସେଥିପାଇଁ ତ ସେଇ ହତ୍ୟାକାରୀ ନିକଟରୁ ତାକୁ ଦେଖିଲା ଆଉ ରିପୋର୍ଟ ବି ପଢ଼ିଲା।
ସିଷ୍ଟର, ହସ୍ପିଟାଲରେ ଜଣେ ପେସେଣ୍ଟର ମେଡିକାଲ ଫାଇଲ ହେଡ୍ ନର୍ସର ତଦାରଖରେ ଦେଖାଶୁଣା କରାଯାଉଛି ନା?
ଆଜ୍ଞା।
ତେବେ ନବୀନର ମେଡିକାଲ ଫାଇଲ କେଉଁ ନର୍ସ ଦେଖାଶୁଣା କରୁଥିଲେ, ନା ସେଇ ଫାଇଲକୁ କାହାକୁ ଦେଖାଯାଇଥିଲା?
ସାର୍, ଆମେ କାହାକୁ ମଧ୍ୟ ଦେଖେଇନୁ।
ସିଷ୍ଟର, ପୁରା ବିଶ୍ୱାସର ସହିତ କହୁଛ?
ହଁ ସାର୍, ପେସେଣ୍ଟର ଫାଇଲ୍ ଆମେ ନର୍ସିଂର ଟେବଲ ଉପରେ ହିଁ ରଖୁଛୁ, ଆଉ ନର୍ସିଂ ଷ୍ଟେସନରୁ କୌଣସି ଅଚିହ୍ନା ବ୍ୟକ୍ତି ଆସି ସେଠାରୁ କାହାର ଫାଇଲ୍ ନେଇପାରିବନି।
ଲୋକେ କେବଳ ସେତେବେଳେ ଉପସ୍ଥିତ ନଥିଲେ ଯେବେ ନବୀନ ମରିଗଲା, ସତ ନା କୁହ?
Sorry doctor, you know the protocol.
ହଁ, ପଚାରନ୍ତୁ।
ନବୀନର କୌଣସି ଶତ୍ରୁ ଥିଲେ?
ହଁ, ମୋ ଜାଣିବାରେ ତ କିଏ ନାହିଁ। ମୋଠୁ ଅଧିକ ମୋ ସ୍ତ୍ରୀ ତାକୁ ଜାଣିଥିଲା। ଏତେ ବଡ଼ ଘଟଣା ହେଲା ପରେ ବି ମୁଁ ତାର ହିତରେ ହିଁ ପଚାରୁଥିଲି।
ଡକ୍ଟର, କାହା ସହିତ ଆପଣଙ୍କର ଶତ୍ରୁତା?
କିଏ ମୋର ପୁଅର ହତ୍ୟା କରିଦେବ ଏପରି ଶତ୍ରୁତା ମୋର କାହା ସହ ନଥିଲା।
ଉତ୍ସବକୁ ସେହିପରି ହିଁ ରହିବାକୁ ଦିଅ। ଏହି ପ୍ରକାରର ଶବ୍ଦ ଶୁଣି ଆପଣଙ୍କର କିଛି ମନେ ପଡୁଛି ଡକ୍ଟର?
ମା ବାପା ବଞ୍ଚି ଥାଉ ଥାଉ ତାଙ୍କ ପିଲେ ଯଦି ତାଙ୍କ ସାମ୍ନାରେ ମରିଯିବେ, ତେବେ ଏହାଠୁ ବଡ଼ ଦୁଃଖ ଆଉ କିଛି ନୁହେଁ।